ରଙ୍ଗର ପର୍ବ ହୋଲି, ଏ ହୋଲିକୁ ନେଇ ଏବେ ଚଳଚଞ୍ଚଳ ଗାଁଠୁ ସହର। ତେବେ ମୋ ପଛପଟେ ଆପଣ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କର ପତରାଜପୁର ମେଲଣ ପଡ଼ିଆ। ପତରାଜପୁର ମେଲଣ ପଡ଼ିଆରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଢ଼ ଏଠି ସମାଗମ ହେଇଛନ୍ତି, ଭକ୍ତ ମଧ୍ୟ ସମାଗମ ହେଇଛନ୍ତି। ତମେ ସିଧାସଳଖ ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭକ୍ତମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମୁଁ ସର୍ବପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଇଏ ଯେଉଁ ଆଜ୍ଞା ପତରାଜପୁର ମେଲଣ, ଇଏ କେମିତି କ'ଣ ମେଲଣ ଚାଲୁଛି ଟିକେ କହିଲେ?
ଆଜ୍ଞା, ଇଏ ହେଉଛି ଚାରି ପାଞ୍ଚଟା ଯେଉଁ ଜିଲ୍ଲା ଅଛି, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର। ତ ଗ୍ରାମାଞ୍ଚଳ ଏରିଆ ଯେଉଁ ରହୁଛି, ପାଖାପାଖିରେ ସହର ନାହିଁ, ତ ସହର ତ ବହୁତ ଦୂର ରହୁଛି, କିନ୍ତୁ ଟାଉନଠୁ ଟିକେ ଦୂର ଅଛି। ତେଣୁ ମାନେ ଏଇ ଯେଉଁ ମେଳନର ସମାଗମଟା ଅଧିକ ରହୁଛି। ଆଉ ଯେଉଁ ଏଇଠି ଯେଉଁ ପ୍ରଭୁ ଠାକୁର ମାନେ ଯେଉଁ ଆସୁଛନ୍ତି, ରାଧାକୃଷ୍ଣ ଆସୁଛନ୍ତି, ବହୁତ ଲୋକଙ୍କର ଶ୍ରଦ୍ଧା ଆସ୍ଥାର କେନ୍ଦ୍ରବିନ୍ଦୁ। ତେଣୁ ଏଇ ମେଳନକୁ ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି। ଆଉ ଶହ ଶହ ସଂଖ୍ୟାରେ ମେଢ଼ ମଧ୍ୟ ଆସେ, ଜାକଜମକରେ ମାନେ ଆସେ, ସେଇଥିପାଇଁ ଟିକେ ଅଧିକା ସଂଖ୍ୟାରେ ଲୋକମାନଙ୍କର ସମାଗମ ରହୁଛି। ଆଉ
ନିଶ୍ଚିତ ଭାବେ ଆମ ସହିତ ଯେଉଁ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁ ଏ ଜାଗାରେ କ'ଣ ସବୁଠାରୁ ବଡ଼ ବିଶେଷତ୍ୱ କ'ଣ?
ଆଜ୍ଞା, ଏ ଜାଗାର ବଡ଼ ବିଶେଷତ୍ୱ ହେଉଛି ଲୋକମାନଙ୍କର ସମାଗମ ଏବଂ ଶୃଙ୍ଖଳାରେ ପରିଚାଳନ, ମେଳା କମିଟିର ଶୃଙ୍ଖଳାରେ ପରିଚାଳନ ଏବଂ ସମସ୍ତ ଏ ଏରିଆର ସମସ୍ତ ଭାଇମାନେ ଏ ସମୟରେ ଛୁଟି ନେଇକି ପ୍ରାୟ ଏ ମେଳାକୁ ଉପଭୋଗ କରନ୍ତି ଏବଂ ସେମାନେ ସମସ୍ତେ ଏଇଟା ଗୋଟେ ବିଶେଷ ଉତ୍ସବ ଭାବରେ ପରିପାଳନ କରନ୍ତି। କାରଣ ଫଗୁ ଉତ୍ସବ ଏ ଏରିଆର ଏକ ବିଶେଷ ଉତ୍ସବ ଏବଂ ଏହା ଓଡ଼ିଶାର ମଧ୍ୟ ନାଁ ଅଛି। ତେଣୁ ଏଠି ସମସ୍ତ ଭାଇ ଓ ମା' ମାନେ ସମସ୍ତେ ଆସି ଉପଭୋଗ କରନ୍ତି, ତାଙ୍କର ସମୟକୁ ବିତାନ୍ତି ଏବଂ ଭାଇଚାରାରେ ଏଠି ସମାହାର ଦେଖାଯାଏ। ସମସ୍ତେ ପରସ୍ପର ବୃଦ୍ଧଠାରୁ ପୁଣି ବାଲ୍ୟ ପର୍ଯ୍ୟନ୍ତ ସମସ୍ତେ ଭାଇଚାରାର ଗୋଟେ ସମାହାର ଦେଖାଯାଏ। ଆଉ ସେଥିପାଇଁ ମୁଁ ଯେଉଁ ମିଡ଼ିଆ ଭାଇମାନଙ୍କୁ ବିଶେଷ ଧନ୍ୟବାଦ।
ନିଶ୍ଚିତ ଭାବେ ଆମ ସହିତ ଅନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ଦେଖନ୍ତୁ, ଇଏ ହେଉଛି ଗଗନଧୂଳି ଗାଁରୁ ଯେଉଁ ଆସୁଛନ୍ତି ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ଇଏ ହେଉଛି ମେଢ଼। ତ ସିଧାସଳଖ ଆମେ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା ଦେଖନ୍ତୁ, ଆପଣ ତ ପ୍ରତ୍ୟେକ ବର୍ଷ ଏ ମେଳନକୁ ଆସୁଛନ୍ତି, କେତେ ପାଖାପାଖି 100ରୁ 100 ପାଖାପାଖି ମେଢ଼ ହେବେ ଏଠି ଆସୁଛନ୍ତି। ଏ ପାଖ ମେଢ଼ ପାଖରେ ସମସ୍ତେ ଭିଡ଼ ବି ମଧ୍ୟ କରୁଛନ୍ତି, କେତେ ଭକ୍ତ ଆସନ୍ତି ଟିକେ କହିଲେ?
ଆପଣଙ୍କର ତ ମୋ ପିଲାଟି ଦିନରୁ ମୋର 60 ବର୍ଷ ହେଲାଣି ଦେଖି ଆସୁଛି, ଯେଉଁଠିକି ଆମ ଲକ୍ଷାଧିକ ଭକ୍ତ ଆମର ଏଠି ଆସିଥାନ୍ତି। ଆଜି ପାଗ ପ୍ରତିକୂଳ ଥିବା ସତ୍ତ୍ୱେ ବି ବର୍ତ୍ତମାନ ଅତି କମ୍ରେ 30,000ରୁ ଅଧିକ ଲୋକ ମଧ୍ୟ ଏଠି ଗ୍ୟାଦରେସନ୍ ହେଇଛନ୍ତି। ତେଣୁ ଆଖପାଖ ଅଞ୍ଚଳର ଗୋଟେ ଉତ୍ସାହ ଉଦ୍ଦୀପନା ଥାଏ ଯେ ଏଇ ଦୋଳ ପୂର୍ଣ୍ଣିମାକୁ ସମସ୍ତେ ଅନେକ ରହିଥାନ୍ତି ଦୂର ଦୂରାନ୍ତରୁ ଏବଂ ବହୁ ଦୂରରୁ ଆସି ଠାକୁରଙ୍କର ଆଶୀର୍ବାଦ ନେଇଥାନ୍ତି। ମୋ ଜାଣିବାରେ ଆଜି ମଧ୍ୟ ଆମେ 50,000ରୁ ଅଧିକ ଭକ୍ତ ଆପଣଙ୍କର ଆସିଛନ୍ତି ଆଜି।
ନିଶ୍ଚିତ ଭାବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ଭାଇ, ଆପଣ କେଉଁଠୁ ଆସିଥିଲେ ଟିକେ କହିଲେ?
ବାରାପୁର ଗ୍ରାମର ଶରଚନ୍ଦ୍ର ମହାନ୍ତି।
ଆପଣ କେମିତି ଆପଣ ମେଳା ବୁଲୁଛନ୍ତି, କ'ଣ କେମିତି ଦେଖୁଛନ୍ତି ଟିକେ କହିଲେ?
ମେଳା ତ ବହୁତ ଆନନ୍ଦିତ, ଆଉ ଏଠି ତ 110 ମୂର୍ତ୍ତିରୁ ଅଧିକ ଆସିଥାନ୍ତି ଏବଂ ବହୁତ ଆନନ୍ଦ ଉତ୍ସବରେ ପାଳନ କରାଯାଏ ଏବଂ ସମସ୍ତଙ୍କର ଆଗ୍ରହ କେବେ ହୋଲି ଆସିବ, ଆମେ ସମସ୍ତେ ମଜା କରିବା, ଠାକୁର ଦର୍ଶନ କରିବା। ଏ ଏକ ଅଦ୍ଭୁତ ପୂର୍ବ, ଏହାକୁ ଦର୍ଶନ କଲେ, ଏଠି ବୁଲିଲେ ବା ଏଇ ପୂର୍ଣ୍ଣମୀ ପରଦିନ ଠାକୁରଙ୍କୁ 110 ମେଢ଼ ଦର୍ଶନ କଲା ପରେ ବହୁତ ପୁଣ୍ୟ ମିଳିଥାଏ ବୋଲି ଅଛି।
ନିହାତି ଭାବେ ସବୁଠାରୁ ବଡ଼ କଥା ହେଉଛି ଏ ଯେଉଁ ମିଳନ, ଏ ରାଧାକୃଷ୍ଣଙ୍କର ଯେଉଁ ବିଭିନ୍ନ ଦୂର ଦୂରାନ୍ତରୁ ସବୁ ଯେଉଁ ମେଢ଼, ଯେଉଁ ଠାକୁର ଆସିଥାନ୍ତି, ଗୋଟେ ଜାଗାରେ ମେଳନ ହୋଇଥାଏ ଏବଂ ଲୋକମାନେ ସବୁଠାରୁ ବଡ଼ କଥା ହେଉଛି ଲୋକମାନେ ଏଇ ଯେଉଁ ହୋଲିରେ ସମସ୍ତେ ବହୁ ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ବାହାରେ ଥାନ୍ତି ସେମାନେ ଆସିଥାନ୍ତି। ଏ ଭାଇଚାରାର ପର୍ବ, ତେବେ ସମସ୍ତେ ଆସୁଛନ୍ତି ଏଟାକୁ, ସମସ୍ତେ ଭକ୍ତମାନେ ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ବାଲେଶ୍ୱର ସହରରୁ ନିରଞ୍ଜନ ବେହେରା, ଓଟିଭି।